ଷ୍ଟୁଡେଣ୍ଟସ୍, ପ୍ରିଭିୟସ୍ କ୍ଲାସ୍ରେ ଆମେ ମହାବୀର ଜୈନଙ୍କ ବିଷୟରେ ଡିସ୍କସନ୍ କରିଥିଲୁ। ତ ପୁଣି ଆଜି ଆମେ ସେଇ ମହାବୀର ଜୈନଙ୍କ ପରେ ଯେଉଁ ଗୌତମ ବୁଦ୍ଧ ଥିଲେ, ତ ସେଇ ଗୌତମ ବୁଦ୍ଧଙ୍କ ବିଷୟରେ ଆଜି ଆମେ ଡିସ୍କସନ୍ କରିବୁ। ତ ବହୁତ ଇଣ୍ଟରେଷ୍ଟିଂ ଟପିକ୍ଟା, ପିଲାମାନେ ଧ୍ୟାନ ସେ ଶୁଣିବ, ତୁମମାନଙ୍କୁ ପରୀକ୍ଷା ପାଇଁ ବହୁତ ହେଲ୍ପଫୁଲ୍ କରିବ। ତ ଆସ ଡେରି ନକରି କ୍ଲାସ୍ଟିକୁ ଷ୍ଟାର୍ଟ କରିବା। ତ ପିଲାମାନେ କ'ଣ ନା ଏଇ ଯେଉଁ ଗୌତମ ବୁଦ୍ଧ ସେତେବେଳେ ସମୟରେ ଯେମିତି ମହାବୀର ଜୈନ ଧର୍ମ ମାନେ ଆରମ୍ଭ କରିଥିଲେ, ସେ ଜୈନ ଧର୍ମ ଯେମିତି ତ ସେତେବେଳେ ସମୟର ବ୍ରାହ୍ମଣମାନଙ୍କୁ ଗୋଟେ ଶକ୍ତ ଧକ୍କା ଦେଇଥିଲା, ଠିକ୍ ସେଇଭଳି ଭାବରେ ଏଇ ଯେଉଁ ଗୌତମ ବୁଦ୍ଧଙ୍କର ଗୋଟେ ଯେଉଁ ବୌଦ୍ଧ ଧର୍ମ ବାହାରିଲା, ଇଏ ବି ମଧ୍ୟ ଠିକ୍ ସେମିତି ବ୍ରାହ୍ମଣ ଧର୍ମକୁ ଏକ ଶକ୍ତ ଧକ୍କା ଦେଇଥିଲା, ଯାହାଫଳରେ କି ବ୍ରାହ୍ମଣମାନେ ଯେଉଁ ଲୋକମାନଙ୍କୁ ମିଥ୍ୟା ଭାବନା ଦେଇକି ଯେଉଁମାନେ ଲୁଟୁଥିଲେ, ମାନେ ଯେଉଁ ପ୍ରକାର ହଇରାଣ ହରକତ କରୁଥିଲେ ଲୋକମାନଙ୍କୁ, ତ ଠିକ୍ ସେଇ ଦେଖିବା ପାଇଁ ତାଙ୍କର ଦୁଃଖ ସହି ନପାରି ଠିକ୍ ଗୌତମ ବୁଦ୍ଧ କ'ଣ କଲେ ନା ବୌଦ୍ଧ ଧର୍ମ ଆରମ୍ଭ କଲେ। ସେଇ ବୌଦ୍ଧ ଧର୍ମ ଲୋକମାନଙ୍କୁ ବହୁତ ହେଲ୍ପଫୁଲ୍ କଲା ଏବଂ ଲୋକମାନେ ଅତି ସହଜ ଏବଂ ସରଳ ଭାବରେ କ'ଣ କଲେ ନା ଏଇ ଧର୍ମରେ ଦୀକ୍ଷିତ ହେଲେ ଏବଂ ବହୁତ ଲୋକ ମଧ୍ୟ ମହାବୀର ଜୈନଙ୍କଠୁ ଏତେ ସରଳ ଥିଲା ଏଇ ଗୌତମ ବୁଦ୍ଧଙ୍କର ଏଇ ବୌଦ୍ଧ ଧର୍ମଟି, ଲୋକମାନେ ଅତି ଆଗ୍ରହର ସହ ଏଇ ଧର୍ମକୁ ଗ୍ରହଣ କଲେ। ଏବଂ ଆହୁରି ମଧ୍ୟ ମହାବୀରଙ୍କ ଠାରୁ ସରଳ ଭାବରେ ଏଇ ଧର୍ମରେ ମାନେ ବହୁତ ତାର ନୀତିବାଣୀ ଅତି ସରଳ ଥିଲା ଏବଂ ଗୌତମ ବୁଦ୍ଧ ଅତି ସରଳ ଭାବରେ ତାଙ୍କର ଏଇ ନୀତିବାଣୀକୁ ପ୍ରଚାର କରିଥିଲେ। ଏବଂ ଏଇ ଗୌତମ ବୁଦ୍ଧଙ୍କର ଏଇ ଧର୍ମରେ ମୋକ୍ଷ ଲାଭ ଏବଂ ନିର୍ବାଣ ପ୍ରାପ୍ତି ବହୁତ ସହଜ ମାର୍ଗ ଥିଲା। ମାନେ ମହାବୀର ଜୈନଙ୍କଠୁ ଏ ଗୌତମ ବୁଦ୍ଧଙ୍କର ଯେଉଁ ନିର୍ବାଣ ପ୍ରାପ୍ତି ଯେଉଁ ଥିଲା, ମୋକ୍ଷ ଲାଭ କରିବା, ଗୋଟେ ଧର୍ମରେ ଦୀକ୍ଷିତ ହୋଇକି ଗୋଟେ ମଣିଷ ଯେଉଁ ମୋକ୍ଷ ଲାଭ କରେ, ତ ଅତି ସହଜ ଥିଲା ତାଙ୍କର ରାସ୍ତା ଏବଂ ମାର୍ଗ। କାହାର? ଏଇ ଗୌତମ ବୁଦ୍ଧଙ୍କର ବୌଦ୍ଧ ଧର୍ମରେ। ତ ପିଲାମାନେ ଏବେ ଜାଣିବା, ତ ମଣିଷ ଯେତେବେଳେ ଗୋଟେ ଅଶାନ୍ତ ହୋଇପଡ଼ୁଥିଲା, କ୍ଷୁବ୍ଧ ହୋଇପଡ଼ୁଥିଲା, ଅତି ଚିଡ଼ଚିଡ଼ା ଲାଗୁଥିଲା, ସେତେବେଳେ ସମୟରେ ଏଇ ଗୌତମ ବୁଦ୍ଧଙ୍କର ଏଇ ବୌଦ୍ଧ ଧର୍ମରେ ଯେଉଁମାନେ ଦୀକ୍ଷିତ ହୋଇଥିଲେ ସେମାନଙ୍କୁ ବହୁତ ଭଲ ଲାଗୁଥିଲା। ସେମାନେ ଏଇ ଧର୍ମରେ ଦୀକ୍ଷିତ ହେବା ପରଠୁ ଲୋକମାନେ କ'ଣ କଲେ ନା ଏଇ ଧର୍ମରେ ଦୀକ୍ଷିତ ହେବା ପରଠୁ ସେମାନଙ୍କୁ ବହୁତ ଶାନ୍ତ ଲାଗିଲା ଏବଂ ସେମାନେ ଜ୍ଞାନର ଆଲୋକ ପାଇଲେ ଏବଂ ଦେଖିଲେ କି ଧର୍ମଟି ବହୁତ ଭଲ। ତ ଏବେ ଜାଣିଲେ ବୌଦ୍ଧ ଧର୍ମ କିଭଳି ଭାବରେ ଥିଲା। ତ ଏବେ ଜାଣିବା ପିଲାମାନେ ଗୌତମ ବୁଦ୍ଧଙ୍କ ଜୀବନୀ ବିଷୟରେ ଜାଣିବା। ତ ଯେମିତି ସେତେବେଳେ ସମୟରେ ମହାବୀରଙ୍କ ବିଷୟରେ ଜାଣିଥିଲୁ, ମହାବୀର କେବେ ଜନ୍ମଗ୍ରହଣ କରିଥିଲେ, ତାଙ୍କ ପିତାଙ୍କ ନାଁ କ'ଣ ଥିଲା, ତାଙ୍କ ମାତାଙ୍କ ନାଁ କ'ଣ ଥିଲା, ତାଙ୍କ ସ୍ତ୍ରୀଙ୍କ ନାଁ କ'ଣ ଥିଲା, ଠିକ୍ ସେମିତି ଏବେ ଆମେ ଜାଣିବା ଗୌତମ ବୁଦ୍ଧଙ୍କ ଜୀବନୀ ବିଷୟରେ। ବହୁତ ଇଣ୍ଟରେଷ୍ଟିଂ ଟପିକ୍ ପିଲାମାନେ, ଧ୍ୟାନ ସେ ଶୁଣିବ। ତ ପିଲାମାନେ କ'ଣ ନା ଖ୍ରୀଷ୍ଟପୂର୍ବ ଦେଖିପାରୁଥିବ ହ୍ୱାଇଟ୍ ବୋର୍ଡ ମୁଁ ଲେଖିଦେଇଛି, ନୋଟ୍ ଡାଉନ୍ ବି ଚାହିଁଲେ କରିପାରିବ। ଖ୍ରୀଷ୍ଟପୂର୍ବ 566ରେ ଆଧୁନିକ ନେପାଳ ସ୍ଥିତ କପିଳାବାସ୍ତୁ ନିକଟବର୍ତ୍ତୀ ଲୁମ୍ବିନୀ ଉପବନରେ ପବିତ୍ର ବୈଶାଖ ପୂର୍ଣ୍ଣିମା ଦିନ ଜନ୍ମଗ୍ରହଣ କରିଥିଲେ। କ'ଣ କହିଲି ପିଲାମାନେ ମୁଁ ନା ଏଇ ଯେଉଁ ଗୌତମ ବୁଦ୍ଧ ଖ୍ରୀଷ୍ଟପୂର୍ବ 566ରେ, ବହୁତ ପିଲା ଥାନ୍ତି ଭୁଲରେ କହିଦିଅନ୍ତି କ'ଣ ନା 576, ଏଇଟା ଭୁଲ, 567ଟା ଭୁଲ। ତ ଖ୍ରୀଷ୍ଟପୂର୍ବ 566ରେ, ଏଇଟା ମନେ ରଖିଥିବ ପିଲାମାନେ। ତ ଗୌତମ ବୁଦ୍ଧ ଖ୍ରୀଷ୍ଟପୂର୍ବ 566ରେ ଆଧୁନିକ ନେପାଳ ସ୍ଥିତ କପିଳାବାସ୍ତୁ ନିକଟବର୍ତ୍ତୀ ଲୁମ୍ବିନୀ ଉପବନରେ ଜନ୍ମଗ୍ରହଣ କରିଥିଲେ ଏବଂ ବୈଶାଖ ପୂର୍ଣ୍ଣିମା ଦିନ। ଏଇଟା ପରେ ପିଲାମାନେ ଭେରି ଇମ୍ପୋର୍ଟାଣ୍ଟ କ୍ୱେଶ୍ଚନ୍, ଏଇଟା ଗୋଟେ MCQ question, ପରୀକ୍ଷା ପାଇଁ ଏଇଟା ବି ପଡ଼ିଯାଇପାରେ। ତ ଏଇଟା ଧ୍ୟାନ ସେ ଶୁଣିବ ଏବଂ ନୋଟ୍ ଡାଉନ୍ ବି କରିନେବ। ତ କ'ଣ କହିଲି ତ ଜାଣିଲ ପିଲାମାନେ କେବେ ଜନ୍ମଗ୍ରହଣ କରିଥିଲେ ଗୌତମ ବୁଦ୍ଧ ଏବଂ କେଉଁଠି ଜନ୍ମଗ୍ରହଣ କରିଥିଲେ। ତାପରେ ଜାଣିବା କ'ଣ ନା ଗୌତମ ବୁଦ୍ଧ ଯେଉଁ ଜନ୍ମଗ୍ରହଣ କରିଥିଲେ ତାଙ୍କ ପିତାଙ୍କ ନାଁ କ'ଣ ଥିଲା ଏବଂ ତାଙ୍କ ମାତାଙ୍କ ନାଁ କ'ଣ ଥିଲା। ତାଙ୍କ ପିତାଙ୍କ ନାମ ଥିଲା ଶୁଦ୍ଧୋଦନ, ଦେଖିପାରୁଥିବ ପିତା ଶୁଦ୍ଧୋଦନ ଏବଂ ମାତା ଥିଲେ ମାୟାଦେବୀ। ଏଇ ଯେଉଁ ପିତା ଶୁଦ୍ଧୋଦନ ଥିଲେ ତ ସିଏ ଥିଲେ ଶାକ୍ୟବଂଶୀୟ। କିଏ କ'ଣ ସେ ଥିଲେ ନା ସେ ଶାକ୍ୟବଂଶୀୟ ଥିଲେ, କ୍ଷତ୍ରିୟ। ତାଙ୍କ ପିତା ଯେ ଥିଲେ ସେ କ୍ଷତ୍ରିୟ ବଂଶର ଥିଲେ ଏବଂ ତାଙ୍କ ମାତା ଯେଉଁ ଥିଲେ ମାୟାଦେବୀ। ମାୟାଦେବୀ କ'ଣ ତ ମାୟାଦେବୀଙ୍କ ବିଷୟରେ ଗୋଟେ ବହୁତ ବଡ଼ ଇଣ୍ଟରେଷ୍ଟିଂ କଥା ପିଲାମାନେ କ'ଣ ଜାଣିଛନ୍ତି କି, ଯେତେବେଳେ ବୌଦ୍ଧ ଜାତକର ଗୋଟେ କଥା ଲେଖାଯାଇଛି କ'ଣ ନା ଯେତେବେଳେ ମାୟାଦେବୀ ହାତୀଦନ୍ତ ପଲଙ୍କରେ ଶୟନ କରିଥିଲେ। ବହୁତ ଇଣ୍ଟରେଷ୍ଟିଂ କଥା ପିଲାମାନେ କ'ଣ ନା ବୌଦ୍ଧ ଜାତକରେ କ'ଣ ଲେଖାଯାଇଛି ନା ବୌଦ୍ଧ ଜାତକରେ ଗୋଟେ ବର୍ଣ୍ଣନା କରାଯାଇଛି କ'ଣ, ଯେତେବେଳେ ମାୟାଦେବୀ କ'ଣ ଯେତେବେଳେ ଶୟନ କରିଥିଲେ ତାଙ୍କର ହାତୀ ଦାନ୍ତ ପଲଙ୍କ ଯେତେବେଳେ ସେ ଶୟନ କରିଥିଲେ, ସେ ଶୟନ କରିଥିଲା ଅବସ୍ଥାରେ ଗୋଟିଏ ଧଳା ହାତୀ କ'ଣ କଲା ନା ଗୋଟିଏ ଧଳା ହାତୀ ଗୋଟେ ତାଙ୍କ ଶୁଣ୍ଢରେ ଧଳା ଗୋଟେ ପଦ୍ମ, ଧଳା ପଦ୍ମ ଧାରଣ କରି କ'ଣ କଲା ନା ତ ସିଏ ସେଇ ତାଙ୍କ ପଲଙ୍କ ଚାରିପଟେ ଘୁରି ବୁଲିଲା। କେତେ ଥର ନା ଚାରିଥର, ଚତୁଃପାର୍ଶ୍ୱରେ ଚାରିଥର ଘୁରି କ'ଣ କଲା ନା ସେ ମାୟାଦେବୀଙ୍କ ଗର୍ଭରେ ପଶିଗଲା। ତ ଏଇ ସ୍ୱପ୍ନଟି ଦେଖିଥିଲେ କିଏ ନା ମାୟାଦେବୀ। ଏଇ କଥାଟି କାହାକୁ କହିଲେ ନା ଯେତେବେଳେ ତାଙ୍କ ସ୍ୱାମୀ ଶୁଦ୍ଧୋଦନଙ୍କୁ କହିଲେ କି ଏମିତି ଏମିତି ମୁଁ ଗୋଟେ ରାତି ଶୋଇଥିଲା ଅବସ୍ଥାରେ ଗୋଟେ ସ୍ୱପ୍ନ ଦେଖିଲି। ସେଠୁ କ'ଣ କଲେ ନା ଶୁଦ୍ଧୋଦନ କ'ଣ କଲେ, ସେତେବେଳେ ଶୁଦ୍ଧୋଦନ ତାଙ୍କ ଭବିଷ୍ୟତ କଥା ଜାଣିବା ପାଇଁ ଗୋଟେ ଗଣକଙ୍କ ପାଖକୁ ଗଲେ।
ଯିଏ ଗଣନା କରନ୍ତି, ତାଙ୍କ ପାଖକୁ ଗଲେ। ସେ ଏମିତି କଥା କହିଲେ। ସେ ତାଙ୍କୁ ସେଠୁ କ'ଣ କହିଲେ ନା, କହିଲେ କି ତ ଏଇ ଯେଉଁ ରାଣୀଙ୍କ ଗର୍ଭରୁ ଯେଉଁ ସନ୍ତାନଟି ଜାତ ହେବ, ସେ ଭବିଷ୍ୟତରେ ସେ ଗୋଟେ ବିଶ୍ୱବିଖ୍ୟାତ ସମ୍ରାଟ ହେବ। କଥାଟା ସତକୁ ସତ ସେଇଆ ହିଁ ହେଲା। ଗୋଟେ ଭୂମିଷ୍ଠ ସନ୍ତାନ ଜାତ ହେଲା ଯେ ଗୌତମ ବୁଦ୍ଧ, ସେ ବି ବିଶ୍ୱବିଖ୍ୟାତ ହେଲେ। ତ ଏଇଭଳି ଭାବରେ ଥିଲା କ'ଣ, ତ ତାଙ୍କର ଜନ୍ମ ହେଲା। କିନ୍ତୁ ଗୋଟେ ଦୁଃଖ ଘଟଣା ପିଲାମାନେ କ'ଣ ନା, ଯେତେବେଳେ ଗୌତମ ବୁଦ୍ଧ ଜନ୍ମ ହେଲେ ଯେତେବେଳେ, ତ ଠିକ୍ ତାର ଜନ୍ମ ହେବାର 7 ଦିନ ପରେ ତାଙ୍କ ମାତା ମାୟାଦେବୀ ମରିଗଲେ। ଏଇଟା ସବୁଠୁ ବଡ଼ ଦୁଃଖର ଘଟଣା ପିଲାମାନେ। ତ ତାପରେ କ'ଣ ହେଲା ନା, ତ ମାୟାଦେବୀ ତ ମରିଗଲେ, ତ ଗୌତମ ବୁଦ୍ଧ ଏବେ ଲାଳନ ପାଳନ କିପରି ଭାବରେ ହେବେ? ସେ ତାଙ୍କର ମାଉସୀ ଥିଲେ ତାଙ୍କର ମହାପ୍ରଜାପତି ଗୌତମୀ। ତାଙ୍କ ମାଉସୀଙ୍କ ନାମ କ'ଣ କହିଲେ ପିଲାମାନେ? ମହାପ୍ରଜାପତି ଗୌତମୀ। ତାଙ୍କ ଦ୍ୱାରା ସେ ଲାଳନ ପାଳନ ହେଲେ। ତ ତାଙ୍କ ଦ୍ୱାରା ଲାଳନ ପାଳନ ହେବା ଦ୍ୱାରା ତାଙ୍କର ନାମ ସେଇଥିପାଇଁ କ'ଣ ରଖାଯାଇଛି ନା ଗୌତମ ବୁଦ୍ଧ। ତ ତାଙ୍କ ମାଉସୀଙ୍କ ନାମ ଯେହେତୁ ଥିଲା ମହାପ୍ରଜାପତି ଗୌତମୀ, ସେ ମାଉସୀଙ୍କ ନାମ ଅନୁଯାୟୀ ଆସି ତାଙ୍କ ନାଁ କ'ଣ ଗୌତମୀରୁ ଗୌତମ ହେଇଛି। ତାଙ୍କୁ ତ ଗୌତମ ବୁଦ୍ଧ ଭାବରେ କୁହାଯାଏ। ଏବଂ ତାଙ୍କର ବାଲ୍ୟ ନାମ ଥିଲା ସିଦ୍ଧାର୍ଥ। ଏଇ ଯେଉଁ ମହାବୀରଙ୍କର ସରି ଏ ଗୌତମ ବୁଦ୍ଧ, ସେ ଗୌତମ ବୁଦ୍ଧଙ୍କର ତାଙ୍କର ବାଲ୍ୟ ନାମ ଥିଲା କ'ଣ ନା ସିଦ୍ଧାର୍ଥ। ଏବଂ ସେ ବାଲ୍ୟକାଳରେ କ'ଣ କରୁଥିଲେ ନା ଧନୁର୍ବିଦ୍ୟା ଶିଖିଥିଲେ। ଏବଂ ଆହୁରି ମଧ୍ୟ କ'ଣ ସେ ଧନୁର୍ବିଦ୍ୟା ଶିକ୍ଷା ଅଧ୍ୟୟନ ପରେ ପରେ ସେ ତାଙ୍କର ଯେଉଁ ତାଙ୍କ ପତ୍ନୀ ଯଶୋଧରାଙ୍କୁ ସେ ବିବାହ କରିଥିଲେ। କାହାକୁ ଥିଲା? ଯଶୋଧରା। ତାଙ୍କ ପତ୍ନୀଙ୍କ ନାମ ଥିଲା କ'ଣ ନା ଯଶୋଧରା। ସେ ଯଶୋଧରା ବା ଗୋପା, ତାଙ୍କ ସ୍ତ୍ରୀଙ୍କ ନାମ ଯଶୋଧରା ବା ଗୋପାଙ୍କୁ ସେ ବିବାହ କରିଥିଲେ। ଏବଂ ତାପରେ ପିଲାମାନେ କ'ଣ ହେଲା ନା, ତାଙ୍କଠୁ ଏକ ଗୋଟେ ପୁତ୍ର ସନ୍ତାନ ଜାତ ହେଲା। କାହାଠୁ? ଗୌତମ ବୁଦ୍ଧ ଏବଂ ତାଙ୍କ ପତ୍ନୀ ଯଶୋଧରାଙ୍କଠୁ, ଦୁଇ ଜଣଙ୍କଠୁ ଗୋଟେ ପୁତ୍ର ସନ୍ତାନ ଜାତ ହେଲା, ଯାହାର ନାମ ଥିଲା କ'ଣ ନା ତାଙ୍କ ପୁତ୍ରଙ୍କ ନାମ ଥିଲା ରାହୁଲ ବା ବନ୍ଧନ। ଏଇଟା ପିଲାମାନେ ମନେ ରଖିବ, ଗୌତମ ବୁଦ୍ଧଙ୍କର ପୁତ୍ରଙ୍କ ନାମ ଥିଲା ରାହୁଳ ବା ବନ୍ଧନ। ତ ତାଙ୍କୁ ସେ ତାଙ୍କ ଜନ୍ମ ହୋଇଥିଲେ। ତ ସେ ନିଜ ସାରଥୀ ଛନ୍ନା ସହିତ ନଗର ଭ୍ରମଣ କଲାବେଳେ, କିଏ ନା ଗୌତମ ବୁଦ୍ଧ, ତ ସିଏ ତାଙ୍କ ପିତାଙ୍କ ନାମ ଜାଣିଲେ, ତାଙ୍କ ମାତାଙ୍କ ନାମ ବି ଆମେ ଜାଣିଲୁ, ତାଙ୍କ ପତ୍ନୀଙ୍କ ନାମ ବି ଜାଣିଲୁ ଏବଂ ତାଙ୍କ ପୁତ୍ରଙ୍କ ନାମ ବି ମଧ୍ୟ ଆମେ ଜାଣିଲୁ। ଦିନେ ଅଚାନକ ପିଲାମାନେ କ'ଣ ହେଇଛି ନା, ତାଙ୍କର ଗୌତମ ବୁଦ୍ଧ ତାଙ୍କ ସାରଥୀ ଛନ୍ନା ଛାନ୍ଦକ ସହିତ ସିଏ ନଗର ପରିଭ୍ରମଣ କରୁଥିଲା ଅବସ୍ଥାରେ ସିଏ ଚାରୋଟି ଜିନିଷ ପିଲାମାନେ ଦେଖିଲେ। ସେ ଚାରୋଟି ଜିନିଷ କ'ଣ ନା, ସେ ଗୋଟେ ବୁଦ୍ଧଙ୍କୁ ଦେଖିଲେ, ଆଉ ଗୋଟେ ରୋଗ ବ୍ୟାଧିଗ୍ରସ୍ତ ଲୋକଙ୍କୁ ଦେଖିଲେ, ଆଉ ଜଣେ ଗରିବ, ଆଉ ଜଣେ ଶବକୁ ଦେଖିଲେ, ଆଉ ଗୋଟେ ସନ୍ନ୍ୟାସୀକୁ ଦେଖିଲେ। ଚାରୋଟି ଜିନିଷକୁ ସେ ଦେଖିଲେ। କିଏ ଦେଖିଲେ ନା ଗୌତମ ବୁଦ୍ଧ। ଗୌତମ ବୁଦ୍ଧ ଯେତେବେଳେ ସାରଥୀ ଛନ୍ନା ତାଙ୍କ ଛାନ୍ଦକ ସହିତ ନଗର ପରିଭ୍ରମଣ କରୁଥିଲେ, ସେ ନଗର ପରିଭ୍ରମଣ କରୁଥିଲା ଅବସ୍ଥାରେ ସେ ଚାରୋଟି ଜିନିଷ ଦେଖିଲେ। କ'ଣ କ'ଣ କହିଲି ମୁଁ ପିଲାମାନେ? ପ୍ରଥମଟି ହେଲା ପିଲାମାନେ କ'ଣ ନା, ସେ ଗୋଟିଏ ଆମର ଏଇ ଯେଉଁ ବୃଦ୍ଧ ଲୋକକୁ ଦେଖିଲେ, ଯେ ମାନେ ବୁଢ଼ା ଲୋକକୁ ସେ ଦେଖିଲେ, ବୃଦ୍ଧ ଲୋକକୁ। ତାପରେ ଆଉ ଗୋଟେ ବ୍ୟାଧିଗ୍ରସ୍ତ, ରୋଗ ବ୍ୟାଧିଗ୍ରସ୍ତ ଲୋକକୁ ଦେଖିଲେ। ତାପରେ ଆଉ ଗୋଟେ ଶବକୁ ଦେଖିଲେ, ଆଉ ଗୋଟେ ସନ୍ନ୍ୟାସୀଙ୍କୁ ଦେଖିଲେ। ଚାରୋଟି ଜିନିଷକୁ ଦେଖିଲା ପରେ ସେ ଭାବିଲେ ଯେ ସେ ଜୀବନର ଗୋଟେ ମାନେ ଏଇ ଜୀବନଟା କ'ଣ, ତାଙ୍କ ଦେଖି ତାଙ୍କ ମନରେ ଗୋଟେ କ'ଣ ଭାବନା ସୃଷ୍ଟି ହେଲା, ଯାହାଫଳରେ ସେ କ'ଣ କଲେ ନା ସେ ସଂସାର ତ୍ୟାଗ କରିଦେଲେ। କାହାକୁ କିଛି ନ ଜଣେଇକି ତାଙ୍କ ରାଜଦରବାରରୁ ତାଙ୍କ ପତ୍ନୀ ଏବଂ ତାଙ୍କ ପୁତ୍ର ସେ କାହାରିକୁ ଜଣେଇଲେ ନାହିଁ, ଲୁଚି ଲୁଚି ପଳେଇ ଆସିଲେ ସଂସାର ତ୍ୟାଗ କରିବା ପାଇଁ। ଆସି କ'ଣ କଲେ ନା ସେ ସମସ୍ତ ତାପରେ ସେଇ ତାଙ୍କର ଯେଉଁ ସେ ଯେଉଁ ପଳେଇ ଆସିକି ସନ୍ନ୍ୟାସୀ ଗ୍ରହଣ କଲେ, ସେଇ ଯେଉଁ ତାଙ୍କ ରାଜଦରବାରରୁ ଲୁଚିକି ପଳେଇ ଆସିବାକୁ ସନ୍ନ୍ୟାସୀ ଗ୍ରହଣ କରିବାକୁ କ'ଣ କୁହାଯାଏ ନା ମହାନିଷ୍କ୍ରମଣ। କ'ଣ କୁହାଯାଏ ପିଲାମାନେ? ମୁଁ କହିଲି ନା ମହାନିଷ୍କ୍ରମଣ ବା ମହାଭିନିଷ୍କ୍ରମଣ, ମହାଭିନିଷ୍କ୍ରମଣ କୁହାଯାଏ। ତ ତାପରେ ପିଲାମାନେ କ'ଣ ହେଲା ନା, ତ ଏଇସବୁ କଥା କେଉଁଠି ଲେଖା ହେଇଛି ନା ବୌଦ୍ଧ ଗ୍ରନ୍ଥରେ ସବୁ ଲେଖାଯାଇଛି। ତ ସେଇ ବୌଦ୍ଧ ଗ୍ରନ୍ଥରେ ଲେଖା ହେବା ଦ୍ୱାରା ଆମେମାନେ ପଢ଼ିପାରୁଛୁ, ଯାହାଫଳରେ କି ଆମକୁ ବହୁତ ହେଲ୍ପଫୁଲ୍ କରୁଛି। ତାପରେ କ'ଣ ପିଲାମାନେ, ତ ସେ କ'ଣ କଲେ ନା ତାପରେ ଏହାପରେ ଗୌତମ ବୁଦ୍ଧ କ'ଣ କଲେ ନା ଗୌତମ ଆଲାର କାଲାମ ଏବଂ ରୁଦ୍ରକ ରାମପୁତ୍ରଙ୍କ ଠାରୁ ସେ ଶିକ୍ଷା ଲାଭ କଲେ। କ'ଣ କଲେ? ସେଥିରେ ସେ ଶିକ୍ଷା ଲାଭ କରିବା ଦ୍ୱାରା ତାଙ୍କୁ ବହୁତ ଅସନ୍ତୁଷ୍ଟ ଫିଲ୍ ହେଲା, ଅନକମ୍ଫର୍ଟେବୁଲ୍ ଫିଲ୍ ହେଲା, ଯାହାଫଳରେ କି ସେ କ'ଣ କଲେ ନା ସେଠୁ ସେ ପଳାୟନ କଲେ। କିଏ ନା ଗୌତମ ବୁଦ୍ଧ। ପଳାୟନ କଲା ପରେ ସେ କଠୋର ତପସ୍ୟା କଲେ। କଠୋର ତପସ୍ୟା କଲେ ଏବଂ ମାତ୍ର ସେ କ'ଣ କଲେ ନା ସତ୍ୟର ସନ୍ଧାନ ଖୋଜି ବୁଲିଲେ, କେଉଁଠି ସତ୍ୟ ଅଛି ପ୍ରକୃତରେ। ତାଙ୍କୁ କେଉଁଠି ବି ସତ୍ୟ ମିଳିନଥିଲା। ତାପରେ କ'ଣ ହେଲା ନା ଶେଷ ଅବସ୍ଥାରେ କ'ଣ କଲେ ସେ ତା ଯେତେବେଳେ ଏମିତି ସନ୍ନ୍ୟାସୀ ହେଇକି ଘୁରି ବୁଲିଲେ, ନ ଖାଇ ନ ପିଇକି କଠୋର ତପସ୍ୟା ମଗ୍ନ ହେଇକି ରହିଲେ, ତପସ୍ୟା କରୁ କରୁ ସେ ତ ଶେଷ ଅବସ୍ଥା ଚାଲି ଆସିଲା। ସେ ଗୋଟେ ସ୍ତ୍ରୀ ଲୋକଟେ, ତାଙ୍କ ନାଁ ଥିଲା କ'ଣ ସୁଜାତା। ସୁଜାତା ନାମ୍ନୀ ଗୋଟେ ଜୈନିକ କନ୍ୟା, ସେ ଗୋଟେ ଗୌଡ଼ୁଣୀଟିଏ। ତ ତାଙ୍କଠୁ ସେ କ'ଣ କଲେ ନା କ୍ଷୀର ଖାଇ ନିଜର ଜୀବନ ବଞ୍ଚାଇଥିଲେ। କିଏ ନା ଗୌତମ ବୁଦ୍ଧ। ଯେତେବେଳେ ସେ ଗୌତମ ବୁଦ୍ଧ କ'ଣ କଲେ, ଘରୁ ତ ଲୁଚିକି ପଳେଇ ଆସିଲେ ରାଜଦରବାରକୁ, ପଳେଇ ଆସିଲା ପରେ ସେ ଗୋଟେ ଜାଗା ଯାଇକି ଶିକ୍ଷା ଲାଭ କଲେ, ସେଠି ତାଙ୍କୁ ଭଲ ଲାଗିଲା ନାହିଁ। ତାପରେ ବି ସେ ସତ୍ୟର ସନ୍ଧାନ ଖୋଜି ବୁଲି କ'ଣ କଲେ ନା କଠୋର ତପସ୍ୟା କଲେ। କଠୋର ତପସ୍ୟା କଲା ଫଳରେ କିଛି ନ ଖାଇ ନ ପିଇକି ତପସ୍ୟା କଲେ, ତାଙ୍କର ପୁରା ଶେଷ ଅବସ୍ଥା ଆସିଗଲା। ଯାହାଫଳରେ ଗୋଟେ ଜୈନିକା କନ୍ୟା ସୁଜାତା ନାମ ଗୋଟେ କନ୍ୟାଟିଏ, ସେ ଗୋଟେ ଗୌଣୀଟିଏ ତାଙ୍କୁ କ୍ଷୀର ଦେଲା। ସେ କ୍ଷୀର ଖାଇଲେ, ସେ କ୍ଷୀର ପିଇବା ଦ୍ୱାରା ସେ ବଞ୍ଚିଲେ ଏବଂ ଆହୁରି ମଧ୍ୟ କ'ଣ କଲେ, ତାଙ୍କ ଜୀବନ ଟିକେ କ୍ଷାନ୍ତ ଲାଗିଲା। ଏବଂ ତାପରେ ସିଏ କ'ଣ କଲେ ନା ସେ କଠୋର ତପସ୍ୟା ଅବଲମ୍ବନ କରିଥିଲେ ଯେହେତୁ, ତାପରେ ସେ କ'ଣ କଲେ, ଏହାପରେ ସେ ନିରଞ୍ଜନା ନଦୀରେ, ମୋଷ୍ଟ ଇମ୍ପୋର୍ଟାଣ୍ଟ କଥା ପିଲାମାନେ ଏଇଟା ଟିକେ ଧ୍ୟାନ ସେ ଶୁଣୁଥିବ, ନିରଞ୍ଜନା ନଦୀରେ ସେ କ'ଣ କଲେ ସ୍ନାନ କରି, ସେଇ ନିରଞ୍ଜନା ନଦୀରେ ସ୍ନାନ କଲେ ଏବଂ ତାହାର ତଟ ଦେଶରେ କ'ଣ କଲେ ଗୋଟେ ଅଶ୍ୱତ୍ଥ ବୃକ୍ଷ ମୂଳରେ ଧ୍ୟାନମଗ୍ନ କଲେ। ଏବଂ ସେ ଧ୍ୟାନମଗ୍ନ କରୁଥିଲା ଅବସ୍ଥାରେ ସେ କ'ଣ କଲେ ନା ଅନ୍ତର ଦିବ୍ୟ ଜ୍ଞାନ ଉଦ୍ଭାସିତ ହେଲା ତାଙ୍କ ଭିତରୁ। କ'ଣ କଲେ ନା ସେ ଯେଉଁ ନିରଞ୍ଜନା ନଦୀର ତଟ ଦେଶରେ କ'ଣ କଲେ, ସେଇଠି ସେ ଅଶ୍ୱତ୍ଥ ବୃକ୍ଷ ମୂଳରେ ସେ ଧ୍ୟାନମଗ୍ନ କଲେ ଏବଂ ସିଏ ଅନ୍ତର ଭିତରୁ ମାନେ ଦିବ୍ୟ ଜ୍ଞାନ ଲାଭ କଲେ ଏବଂ ସେ ଭାବିଲେ ଯେ ହଁ ମୁଁ ଦିବ୍ୟ ଜ୍ଞାନ ଲାଭ କଲି। ଏବଂ ତାପରେ ସେଇ ଯେଉଁ ଦିବ୍ୟ ଜ୍ଞାନ ଲାଭ କଲେ, ସଂସାର ବନ୍ଧନରୁ ମୁକ୍ତ ହେବା ପାଇଁ ସେ କ'ଣ କଲେ ନା ସତ୍ପଥରେ ସନ୍ଧାନ ପାଇଥିଲେ ଏବଂ ଗୌତମ ବୁଦ୍ଧ 35 ବର୍ଷ ବୟସରେ ଦିବ୍ୟ ଜ୍ଞାନ ଲାଭ କରିଥିଲେ। ତାହେଲେ ପିଲାମାନେ ଯଦି କେବେ ପରୀକ୍ଷାରେ କ୍ୱେଶ୍ଚନ୍ ପଡ଼େ ଗୌତମ ବୁଦ୍ଧ କେତେ ବର୍ଷ ବୟସରେ ଦିବ୍ୟ ଜ୍ଞାନ ଲାଭ କରିଥିଲେ, ତୁମମାନେ କ'ଣ କହିବ ନା ଗୌତମ ବୁଦ୍ଧ 35 ବର୍ଷ ବୟସରେ ଦିବ୍ୟ ଜ୍ଞାନ ଲାଭ କରିଥିଲେ ଏବଂ ତାଙ୍କ ସେଇ ଯେଉଁ ଦିବ୍ୟ ଜ୍ଞାନ ଲାଭ କଲେ ତାଙ୍କୁ ବୁଦ୍ଧ ନାମରେ ନାମିତ କରାଗଲା। ସେଇ ଦିବ୍ୟ ଜ୍ଞାନ ଲାଭ କରିବା ପରଠୁ ତାଙ୍କୁ ବୁଦ୍ଧ ନାମରେ ନାମିତ କରାଗଲା ଏବଂ ସିଏ ଯେଉଁ ଅଶ୍ୱତ୍ଥ ବୃକ୍ଷ ମୂଳରେ ଧ୍ୟାନମଗ୍ନ କରୁଥିଲେ ସେଇ ବୃକ୍ଷ ବୁଦ୍ଧିଦ୍ରୁମ ନାମରେ ପ୍ରସିଦ୍ଧ ହେଲା। ସେ ଯେଉଁ ଅଶ୍ୱତ୍ଥ ବୃକ୍ଷ ମୂଳରେ ଧ୍ୟାନମଗ୍ନ ଥିଲେ ସେ ବୃକ୍ଷର ନାଁ ଗଲା ବୁଦ୍ଧିଦ୍ରୁମ ଏବଂ ସମୟକ୍ରମେ ଧ୍ୟାନ କରୁଥିବା ସ୍ଥାନ ଏବେ କ'ଣ ବୁଦ୍ଧ ଗୟା ନାମରେ ନାମିତ ହୋଇଯାଇଛି। ଆସ୍ତେ ଆସ୍ତେ ତ ତାର ସେଇ ଯେଉଁ ସେ ଯେଉଁ ଜାଗାରେ ସେ ଧ୍ୟାନମଗ୍ନ ଥିଲେ, ଯେଉଁ ଅଶ୍ୱତ୍ଥ ବୃକ୍ଷ ମୂଳରେ, ତାର ନାଁ ଦିଆଗଲା ବୁଦ୍ଧିଦ୍ରୁମ ଏବଂ ତାପରେ ଆସ୍ତେ ଆସ୍ତେ ଲୋକମାନେ ସେଠିକି ବୁଲିବା ପାଇଁ ଗଲେ, ତ ତାର ନାଁ ଦିଆହେଇଗଲା କ'ଣ ବୁଦ୍ଧ ଗୟା ନାମରେ ଦିଆଗଲା। ତ ପିଲାମାନେ ଏଇ ଥିଲା କ'ଣ ନା ବୌଦ୍ଧ ଧର୍ମ ଏବଂ ବୌଦ୍ଧ ଧର୍ମର ଗୌତମ ବୁଦ୍ଧଙ୍କ ବିଷୟରେ ଆମେ ଜାଣିଲେ। ତ ଭଲ ଭାବରେ ଭିଡ଼ିଓଟିକୁ ପିଲାମାନେ ସ୍କିପ୍ ନ କରି ମାଇଣ୍ଡଫୁଲି ଶୁଣିବ, ତମମାନଙ୍କୁ ବହୁତ ହେଲ୍ପଫୁଲ୍ କରିବ। ତ ପିଲାମାନେ ମୋର ଯଦି ଭିଡ଼ିଓଟି ତୁମକୁ ଭଲ ଲାଗିଥାଏ ଲାଇକ୍ କରିବ, ସାଙ୍ଗମାନଙ୍କୁ ଯେତେ ପାରିବ ସେତେ ସାରା ସେୟାର କରିବ ଏବଂ ଚ୍ୟାନେଲଟିକୁ ମଧ୍ୟ ସବସ୍କ୍ରାଇବ୍ କରିବ ଏବଂ କମେଣ୍ଟ ଦେବାକୁ ଭୁଲିବ ନାହିଁ। Thank you.